ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଲରଫୁଲ୍ ପକୁଡ଼ି। ୱାଓ, ଦେଖିଲେ ହିଁ ଲୋଭ ହେବ। ଫ୍ରେଣ୍ଡସ୍, ହଜବେଣ୍ଡ ଆସିଯାଇଛନ୍ତି ଡ୍ୟୁଟିରୁ। ଆସିକି ଆଜି ଓଡ଼ିଶା ପକୁଡ଼ି ବନାଉଛନ୍ତି, ଓଡ଼ିଶା ଆଳୁ ପକୁଡ଼ି। ଏଠିକା ପକୁଡ଼ି ଫ୍ରେଣ୍ଡସ୍ ଏତେ ବେକାର, ଏତେ ଫାଲତୁ ନା କ'ଣ କହିବି। ତ ଆମ ଓଡ଼ିଶାରେ ଯେମିତି, ଆମର ବାଲେଶ୍ୱର ସାଇଡ଼୍ରେ ଯେମିତି ପକୁଡ଼ି ବନାଯାଏ, ତ ସେଇ ଷ୍ଟାଇଲ୍ରେ ହିଁ ବନା ହେଉଛି ଆଜି ପକୁଡ଼ି। ସ୍ମଲ୍ କଟିଂ ଅଫ୍ ଆଲୁ, ୟେସ୍, ଦେନ୍?
Then some chili powder, green chili and curry leaves
ବଗେରା ବଗେରା ବଗେରା।
And coriander powder.
ETC ETC, extra extra, etcetera etcetera, sorry, extra extra ନା ଏଟସେଟ୍ରା ଏଟସେଟ୍ରା।
and Ajwain.
ମୁଁ ଭୁଲ କହିଦେଲି। ତ ସିଏ କହିଲେ ମୁଁ ବନେଇବି ଆଜି ପକୁଡ଼ି, ଆଉ ତୁମେ ବନଉଛ ଗୋଟେ ଜାଣିପାରୁନ କିଛି, ଗୋଟେ ପକୁଡ଼ି କେମିତି ବନଉଛ କ'ଣ ନାହିଁ, ହେଲେ ମୋତେ ଭଲ ଲାଗୁନି। ତ ମୁଁ ଆଜି ବନେଇବି ଆମ ଗାଁ ଷ୍ଟାଇଲ୍ର, ଆମ ସୋର ଷ୍ଟାଇଲ୍ର ଆଉ ଆମ ସାଉଡ଼ ଷ୍ଟାଇଲ୍ର। ସାଉଡ଼ରେ ଯେମିତି ବନାଯାଏ, ସୋରରେ ଯେମିତି ବନାଯାଏ। ସୋରରେ ଯେଉଁମାନେ ରହୁଥିବେ ସେ ଜାଣିପାରୁଥିବେ, ଉମା ସୁଇଟ୍ସରେ କିମ୍ବା ତାରିଣୀ ହୋଟେଲରେ କିମ୍ବା ବାକି ଯେଉଁ ସୋରରେ ଯେଉଁ ଠେଲା ଗାଡ଼ି ଢାବାମାନଙ୍କରେ ଯେଉଁ ବରା ପକୋଡ଼ା ମିଳେ, ତ ଯିଏ ଖାଇଥିବେ ସେମାନେ ଜାଣିଥିବେ। ତ ସେଇ ଟାଇପ୍ର ହିଁ, ସେଇ ଷ୍ଟାଇଲ୍ର, ମାନେ କେଉଁ ଷ୍ଟାଇଲ୍ କୁହାଯାଏ ଏଇଟା, ଯେଉଁଟା ଆମର ମିଳେ ଇଏରେ, ତେଲ ଭାଜି ଜିନିଷରେ, ଭାଜିଆ ମାନଙ୍କରେ, ତେଲ ଭାଜି ଦୋକାନ ମାନଙ୍କରେ ଯେଉଁ ମିଳେ, ସେଇ ଷ୍ଟାଇଲ୍ରେ ଆଜି ଆମର ବନାଯିବ। ଆଳୁ କଟିଂର ସାଇଜ୍ଟା, କଟିଂର ଷ୍ଟାଇଲ୍ଟା ଆପଣମାନେ ଦେଖିନିଅନ୍ତୁ। ଦେଖିପାରୁଥିବେ ଷ୍ଟାଇଲ୍ଟା କେମିତି କଟା ହେଇଛି। ମୁଁ ତ ଆଳୁ ପକୁଡ଼ି କଲେ ଲମ୍ବା ଲମ୍ବା, ଯେମିତି ଆଳୁ ଭଜା କରନ୍ତିନି, ସେମିତି ଲମ୍ବା ଲମ୍ବା କାଟିଦିଏ। ମୁଁ ଏମିତି କାଟେନି। ଆଉ ଏମିତି ମୁଁ କାଟେ ଯେ ଯେତେବେଳେ କେତେବେଳେ କାଟେ, ଯେତେବେଳେ ଘୁଗୁନି କରେ ସେତିକାଳେ କାଟେ। ଛାଡ଼ି ଦେଇଛି। ଆଉ କଞ୍ଚା ଲଙ୍କା ଫ୍ରେଣ୍ଡସ୍ କାଟୁଛନ୍ତି, ଦେଖିପାରୁଥିବେ, ବାରିକ କଟିଂ।
ଏ ଆଜୱାନ ବୋଲେ ତ ଓଡ଼ିଶାରେ କୁହନ୍ତି ଜୁଆଣି।
ଜୁଆଣି, ବାସ୍ ବାସ୍, ଏତେ ପକାଅନି ଜୁଆଣି। ଜୁଆଣି ମାଲ, ମୁଁ ପଡ଼ିଯିବି।
ପାଉଡର।
ଧନିଆ ପାଉଡର, ଓକେ, ବାସ୍। ତାପରେ କ'ଣ ପକାଉଛ?
ଟିକେ ଜିରା।
ଜିରା।
ଗୋଟା ଜିରା। ଏ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ଆମ ଇଣ୍ଡିଆନ୍ ମାନେ ତ ହଳଦୀ ୟୁଜ୍ କରନ୍ତି, ହେଲା, ବାଇରେ କଣ୍ଟ୍ରିରେ ହଳଦୀ ୟୁଜ୍ କରନ୍ତିନି ନା?
ବେସନ ଦିଅ, ବେସନ।
ବେସନ ଦେବି, ବେସନ ଅଳ୍ପ ଅଛି।
ନା, ଆଣିଲୁନି।
କାଲି ଆଣିଥିଲି 10 ଟଙ୍କାର, କରିଥିଲି କାଲି କୋବି ପକୋଡ଼ା, ଆଉ ଯାହା ଥିଲା ରଖିଦେଇଥିଲି। ତ ଫ୍ରେଣ୍ଡସ୍, ବେସନ ହେବନି କହୁଛନ୍ତି, ତ ଆଣିବାକୁ ଯିବେ। ତାକୁ ପ୍ରଥମେ ଶୁଖିଲା ନା, ଲୁଣ ତ ପକେଇନ। ଆରେ, ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତ ପକେଇନ। ବିନା ଲୁଣରେ ଖାଇ ହେବନି। ସବୁ ରଙ୍ଗ ଖାଇପାରିବ, କିନ୍ତୁ ଲୁଣ ବିନା ଖାଇ ହେବନି ନା। ଲୁଣ ହିଁ ତ ଟେଷ୍ଟ। କିଛି ନ ପକା, ଲୁଣ ପକେଇକି ବି କଲେ ବି ସେ ବି ତାର ଟେଷ୍ଟ ଅଲଗା ଥାଏ। ତ ଏପଟେ ତେଲ ବସେଇ ଦେଇଛି, ଗରମ ହେଉଛି। ସେ ଏପଟେ ଚକଟୁଛନ୍ତି। ବେଶୀ ପାଣି ପକେଇ ନାହାନ୍ତି, ଅଳ୍ପ ପାଣି ପକେଇଛନ୍ତି, ବାସ୍ ଅଳ୍ପ, ଖାଲି ନଖ ପାଣି ଛିଞ୍ଚି ଦେଇଛନ୍ତି। ନଖ ପାଣି ଛିଞ୍ଚିକି ବନଉଛେ। ସାଉଣ୍ଡଟା କେମିତି ଆସୁଛି? ଆଜି ଫ୍ରେଣ୍ଡସିପ୍ ଡେରେ ତାଙ୍କ ହାତରୁ ଖାଇବି ଆଜି ଆଳୁ ପକୋଡ଼ି। ଆଉ ଆଳୁ ପକୋଡ଼ି ସିଏ ପୁଣି ଏମିତି ସେମିତି ଆଳୁ ପକୋଡ଼ି ନୁହେଁ, ସିଏ ଆମର ପୁରା ଦୋକାନ ଭଳିକା ଆଳୁ ପକୋଡ଼ି। ନିଷ୍ଠାରେ ଧନ ଖର୍ଚ୍ଚ ଖେଳ, କାହାକୁ କର ପାଗଳ। ତ ଆପଣମାନଙ୍କର ବେଷ୍ଟ ଫ୍ରେଣ୍ଡ କିଏ ସେ ଫ୍ରେଣ୍ଡସ୍, ଆମକୁ ଜଣାଇବେ ନିଶ୍ଚିତ। ଆଉ ଆପଣ ସ୍କୁଲରେ କାହା ସହିତ ବେଶୀ କ୍ଲୋଜ୍ ଥିଲେ ଆଉ ଆପଣମାନଙ୍କର ବେଷ୍ଟ ଫ୍ରେଣ୍ଡ କିଏ ସେ? ମୋର ତ ବେଷ୍ଟ ଫ୍ରେଣ୍ଡ ଆପଣମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି, ଯେଉଁ ଫ୍ରେଣ୍ଡ ମାନେ ମୋତେ ଲାଇକ୍ କରୁଛନ୍ତି, ଆଉ ହେଲା ସେମାନେ ହିଁ ମୋର ବେଷ୍ଟ ଫ୍ରେଣ୍ଡ। ଆଉ ବର୍ତ୍ତମାନ ପାଇଁ ତ ଆପଣମାନେ ପୁରା ବେଷ୍ଟ ଫ୍ରେଣ୍ଡ ପାଲଟି ଯାଇଛନ୍ତି, କାହିଁକିନା ୟୁଟ୍ୟୁବ୍ ଫ୍ୟାମିଲି ଆମର 1300, 1K, almost 1K subscriber ମୋର ହେଇସାରିଛନ୍ତି। ତେଲ ଗରମ ହେଇଛି, ଦେଖୁଥିବେ, ଚେକ୍ କରୁଛନ୍ତି ଛାଡ଼ିକି ହେଇଛି କି ନାହିଁ। ତେଲ ଗରମ ହେଇଗଲାଣି। ତ ସେଇଥିପାଇଁ ମୋ ବେଷ୍ଟ ଫ୍ରେଣ୍ଡ ମାନଙ୍କ ପାଇଁ ଆଜି, କାହିଁକିନା ମୋର ଫ୍ରେଣ୍ଡସ୍ ମାନେ ବେଶୀ ଓଡ଼ିଶା ଫ୍ରେଣ୍ଡ, ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ତ ସେଇଥି ତାଙ୍କ ପାଇଁ ଆଜି ହେଲା ଆଳୁ ପକୋଡ଼ି ସ୍ପେଶାଲ୍ ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆଉ ଫ୍ରେଣ୍ଡସିପ୍ ଡେ ପାଇଁ ସ୍ପେଶାଲ୍ ଆଳୁ ପକୋଡ଼ି, ତେଲ ଭାଜି ଦୋକାନ ଭଳି ଆଳୁ ପକୋଡ଼ି। ୱାଓ, ତେଲ ପୁରା ଗରମ ହେଇଛି ନା? ଟିକେ ନଉଟେ କୋଉଟେ ଦେଉଛନ୍ତି। ଗୋଟେ ସାଇଡ଼୍ ହେଇଗଲାଣି, ତ ଆର ପଟ ସାଇଡ଼୍ଟା ନଉଟେ ଦେଉଛନ୍ତି। ଏଇଟା ଫାଷ୍ଟ ଭାଡ଼ି ପଡ଼ିଛି। ହଁ ମା, ଆସିଗଲା ମୋ ଝିଅ। ଫ୍ରେଣ୍ଡସିପ୍ ବେଣ୍ଡ ପିନ୍ଧିକି ବୁଲୁଛି, ଦିନ ସାରା ବୁଲୁଛି। ଦେଖ ଦେଖ ଦେଖ, ମୋ ହାତରେ ବାନ୍ଧୁଛି ଆଣିଛି। ଦେଖ ଦେଖ, ଦେଖନ୍ତୁ, ଖାଲି ଦିନ ସାରା ଖାଲି ବାନ୍ଧତେ ରହିଛି ଏମିତି ଖାଲି। ଦେଖନ୍ତୁ, ଛୋଟ ଛୋଟ କାଟି ଦେଇଛି, ହାତକୁ ହଉନି ତ ଆଙ୍ଗୁଳିରେ ବାନ୍ଧୁଛି। କ'ଣ କହିବ କୁହ? ଶିବାନୀ, ଫ୍ରେଣ୍ଡସିପ୍ ଡେରେ ୱିଶ୍ କରିନ ତ ତମ ଫ୍ରେଣ୍ଡ ମାନଙ୍କୁ? ତମର ବି ତ କେହି ଫ୍ରେଣ୍ଡ ଥିବେ ନା?
ୟୁଟ୍ୟୁବରେ?
ବାନ୍ଧିଛି ସମସ୍ତଙ୍କୁ।
ସମସ୍ତଙ୍କୁ ବାନ୍ଧିଛ? ଆରେ, ୟୁଟ୍ୟୁବକୁ ତ ବାନ୍ଧିଦିଅ, ତମ ୟୁଟ୍ୟୁବ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, "Happy Friendship Day, all of you."
Happy Friendship Day, friends ମାନେ।
ଫ୍ରେଣ୍ଡସ୍ ମାନେ। ଆରେ, ମୋବାଇଲକୁ ଅନେଇକି କୁହ, କୋଉଠିକି ଅନେଇକି କହୁଛ?
Happy Friendship Day, friends ମାନେ।
ନିଅ। ଦେଖନ୍ତୁ, ହେଇଯାଇଛି ଫାଷ୍ଟ ଭାଡ଼ିଟି।
ମୁଁ ତା ଆଙ୍ଗୁଳି ଦେଖି।
ଯା, ଦିଦି ଡାକି ଯା, ଆଳୁ ପକୋଡ଼ି ଖାଇବ ନା, ଡାକି ଯା।
କେଚପ୍ ଟିକେ ନେଇଯାଅ।
କେଚପ୍ ନାହିଁ, ସରିଯାଇଛି।
ଏଇ ଦେଖି।
ଥିଲା ଗୋଟେ।
କାଲି ଥିଲା, ସରିଯାଇଛି ବା। କାଲି ଖାଇଦେଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଗାଁ ଭଳିକା, ଗାଁ ଦୋକାନ ଭଳିକା ଆଳୁ ପକୋଡ଼ି। ଆଉ ଗୋଟେ ଭାଡ଼ି ପକଉଛନ୍ତି।
ତୁ ନା ଖାଲି ନା କାଢି ଦଉଛୁ, ଆଉ କିଛି ନାହିଁ।
ପୋଡ଼ି ଯାଉଛି। ପୁରା ଇଏ ରହିଯାଉଛି। ଆଉ ଟିକେ ଲାଲ କମ କର। ଲଙ୍କା ପକା ସେଟା।
ଆହୁରି ଗୋଟେ ଭାଡ଼ି ହବ ବୋଧେ।
କ୍ରିସ୍ପି ବଢ଼ିଆ କ୍ରିସ୍ପି।
ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ମୁଁ ଟେଷ୍ଟ କରି।
ଟିକେ ଲୁଣ, ଲୁଣ ଟିକେ।
ଗରମ ହେଇଛି।
ଚାଟ।
ଫ୍ରେଣ୍ଡସ୍ କହିଲେ ଟିକେ ବିଟ୍ ଲୁଣ ପକାଇଦେ ଉପରେ, ସ୍ପ୍ରିଙ୍କଲ୍ କରିଦେଉଛି ବିଟ୍ ଲୁଣ। ଚାଲ ଖାଇବା।
ନେଇ ଆସ, ନେଇ ଆସ। ଯା, ଏଠି ବସି ଖାଇବା।
ତମେ ଆସୁନ।
ଯା, ମୁଁ ବି ସେ ଲାଳ ଖାଇ, ମୁଁ ଖାଉନି ନା।
ଫ୍ରେଣ୍ଡସ୍, ପକୁଡ଼ିରେ କେବେ ବିଟ୍ ଲୁଣ ପକେଇ ଖାଇଛନ୍ତି? ଖାଇବେ, ଦେଖିବେ, ବହୁତ ବଢ଼ିଆ ଲାଗିବ।
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି ନା?
ଇଏ କରିଛନ୍ତି।
ଚାଟ୍ ମସଲା।
ଲଙ୍କା ଗୁଣ୍ଡ ହାଲକା ପକେଇଦେ ଉପରେ ସେ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଖାଲି ଲଙ୍କା ଗୁଣ୍ଡ ପକା। ହାଲକା ସ୍ପାଇସ୍ ଅଛି।
ମୁଁ ତ ଆଉ ଗୋଟେ ଭାଡ଼ି ବି ରେଡ଼ି ହେବାକୁ ଆସିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଣିକି ବସିଯାଇଛି, ଦେଖୁଥିବା। ବିଟ୍ ଲୁଣ ପକେଇଦେଲି ନା, ଟେଷ୍ଟ ଦୁଗୁନା ହେଇଗଲା, ଡବଲ୍ ହେଇଗଲା।
କିନ୍ତୁ ବିଟ୍ ଲୁଣ ଆଉ ଟିକେ ମିର୍ଚି ପାଉଡ଼ର ଢାଳିକି ପକାନ୍ତି ବି।
ହଁ ନା? ମୁଁ ଆଉ ଶୁଣିନି ଏ କଥାଟା, ନୂଆ ଶୁଣିନି। ପକୁଡ଼ିରେ ବିଟ୍ ଲୁଣ ପକେଇ ଖାଆନ୍ତି ବୋଲି ମୁଁ ଜାଣିନି। ସେକେଣ୍ଡ ଭାଡ଼ି ବି ହେଇଗଲା। ଦେଖନ୍ତୁ, ସେକେଣ୍ଡ ଭାଡ଼ି ବି ହେଇଗଲା ଆମର। ନା?
ମମି, ମତେ ଟିକେ ପିନ୍ଧେଇ ଦେ ନା।
ତୁ ଖାଇବୁନି? ସେଇ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଭିତରେ ପଛରେ ପଡ଼ିଛୁ।
ଖାଇବି, କିନ୍ତୁ ଟିକେ ବନ୍ଦ।
ଯିବୁ?
ମୋ ସ୍କୁଲକୁ ଏଇଟା ଯାଇକି ନା, ଆଉ ମୋର ଫ୍ରେଣ୍ଡ ନାହାନ୍ତି ନା, ଏତିକି ଫ୍ରେଣ୍ଡ ଅଛନ୍ତି ନା, ସେଥିପାଇଁ ସ୍କୁଲକୁ ଯାଇକି ବାନ୍ଧିବି।
ସ୍କୁଲ ଫ୍ରେଣ୍ଡ ଟିଚରକୁ ବାନ୍ଧିବ, ଫ୍ରେଣ୍ଡକୁ ବାନ୍ଧିବ, କାଲିକି ନେଇକି ଯିବ ସ୍କୁଲକୁ କହୁଛି। ଫ୍ରେଣ୍ଡସିପ୍ ବ୍ୟାଣ୍ଡ